ଜୟ ଜଗନ୍ନାଥ ଓଡ଼ିଶା। ଆସିଲା ପାଣିପାଗକୁ ନେଇ ଆଉ ଏକ ବଡ଼ ଖବର। ଆପଣ ନିଶ୍ଚୟ ଅବଗତ ଯେ ଓଡ଼ିଶାରେ ବାତ୍ୟା ମୋନ୍ଥାର ତାଣ୍ଡବ ଛାୟା ବର୍ତ୍ତମାନ ଘେରି ରହିଛି। ଏହାର ପ୍ରଭାବ ଏପର୍ଯ୍ୟନ୍ତ କେତେ କ'ଣ ହେବ କେହି ଜାଣିନାହାନ୍ତି। କେବଳ ଆକଳନ ସତର୍କ ଦ୍ୱାରା ଲୋକେ ସଜ୍ଜ ହେଉଛନ୍ତି। ବାତ୍ୟା ମୋନ୍ଥା କେତେ ଯେ ଭୟଙ୍କର ହେବ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଜ୍ଞାତ। ଲୋକେ ଆତଙ୍କିତରେ। ଏହାର ପ୍ରଭାବ ନ ପଡ଼ୁଣୁ ଆଉ ଏକ ବଡ଼ ଘୂର୍ଣ୍ଣିଝଡ଼ ମେଲିସା ଆସୁଛି। ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଏହା 2025ର ବଡ଼ ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା ହେବ, ଯାହା ସମୁଦ୍ରରେ 13 ଫୁଟ ଉଚ୍ଚ ଢେଉ ହୋଇ ଆସୁଛି। ଝଡ଼ ଉତ୍ତର ଆମେରିକା ଦେଶର ଜାମାଇକା ଆଡ଼କୁ ମାଡ଼ି ଆସୁଛି। ଏହା ସ୍ଥଳଭାଗ ନ ଛୁଇଁବା ପୂର୍ବରୁ ହିଁ ବଡ଼ ବଡ଼ ଭୂସ୍ଖଳନ ଏବଂ ବଡ଼ ବଡ଼ ଗଛମାନେ ଉପୁଡ଼ି ଯାଉଛି। ଏହା ସବୁଠାରୁ ଶକ୍ତିଶାଳୀ ମେଲିସା ବାତ୍ୟା ଘଣ୍ଟା ପ୍ରତି 175 ମାଇଲ ବେଗରେ ଜାମାଇକା ଆଡ଼କୁ ଯାଉଛି। ଜାମାଇକାରେ ତିନି ଜଣଙ୍କ ମୃତ୍ୟୁ ହୋଇସାରିଛି ବାତ୍ୟା ପ୍ରଭାବରେ ଏବଂ ଜଣେ ନିଖୋଜ ଅଛନ୍ତି। ଘୂର୍ଣ୍ଣି ବାତ୍ୟା ମେଲିସା ବର୍ତ୍ତମାନ କିଙ୍ଗଷ୍ଟନରୁ ପ୍ରାୟ 150 ମାଇଲ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଏହାର ପବନ 175 ମାଇଲ ପ୍ରତି ଘଣ୍ଟା ବେଗରେ ବହୁଛି, ଯାହା ଏହି ବର୍ଷର ପୃଥିବୀର ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ରେ ପରିଣତ ହେବାକୁ ଯାଉଛି। ଝଡ଼ ମେଲିସାରେ ନିରନ୍ତର ମୂଷଳଧାର ବର୍ଷା, 13 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଜୁଆର, ଝଡ଼ ଏବଂ ଭୂସ୍ଖଳନ ସମ୍ଭାବନା। କିଛି ଅଞ୍ଚଳରେ 40 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହାଦ୍ୱାରା ଧନଜୀବନର ବହୁ ପରିମାଣ କ୍ଷତି ଅଛି। ଜାମାଇକାରେ ଜରୁରୀକାଳୀନ ବିଭାଗ 800ରୁ ଅଧିକ ଆଶ୍ରୟସ୍ଥଳ ପ୍ରସ୍ତୁତ କରିଛି। ବୈଜ୍ଞାନିକଙ୍କ ସୂଚନା ଅନୁସାରେ କାରିବିଆନ୍ ସି ସାଗରର ଉଷ୍ମ ତାପମାତ୍ରା ଝଡ଼ର ତୀବ୍ରତା ଆହୁରି ଭୟଙ୍କର ଭାବେ ବଢ଼ାଉଛି। ଏହାର ତାପମାତ୍ରା ଯୋଗୁଁ ଏହି ଝଡ଼ 500ରୁ 800 ଗୁଣ ବୃଦ୍ଧି ସମ୍ଭାବନା ରହୁଛି। ଭାରତକୁ ଝଡ଼ ମେଲିସାର ପ୍ରଭାବ ଆସିବାର ସମ୍ଭାବନା ଏପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ଦ୍ୱାରା କିଛି ବଡ଼ ସୂଚନା ଆସିନି। ତଥାପି ଏହା ଆମେରିକାର ଅନେକ ଅଞ୍ଚଳରେ ବହୁ କ୍ଷତିର ଆକଳନ ସୂଚନା ରହିଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏଭଳି ସୂଚନା ଖବର ଗୁଡ଼ିକ ପାଇଁ।